ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଇଏ ରହିଛି ପ୍ରଥମ ଅପଡ଼େଟ୍। କାଲିଠାରୁ ଆରମ୍ଭ ହେଉଛି ୟୁଟ୍ୟୁବ୍ ଲାଇଭ୍ ଟିଚିଂ, ଯାହାକି ଓସେପାର ରହିଛି ନିର୍ଦ୍ଦେଶ, ସଭିଏଁ ବଢ଼ନ୍ତୁ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ଇଏ ରହିଛି ଟାଇମ୍ ଟେବୁଲ୍। କାଲି ପାଖରୁ କମ୍ପଲସରି ଦେଖନ୍ତୁ ରହିଛି ଫାର୍ଷ୍ଟ ପିରିୟଡ଼ 9ଟାରୁ 9:30, ସେକେଣ୍ଡ ପିରିୟଡ଼ 9:30ରୁ 10ଟା ଏବଂ ଥାର୍ଡ଼ ପିରିୟଡ଼ ରହିଛି 10ଟାରୁ 10:30। ବୁକ୍ କ'ଣ ୟୁଜ୍ ହେବ ତାହା ମଧ୍ୟ ରହିଛି। ତ ଇଏ ରହିଛି ଦେଖନ୍ତୁ, ପ୍ରଥମ ପାଇଁ ଓଡ଼ିଆ ଏବଂ ମ୍ୟାଥମେଟିକ୍ସ ରହିଛି ପ୍ରଥମ ଏବଂ ଦ୍ୱିତୀୟ ପିରିୟଡ଼। ହସ ଖେଳ ଓ ଗଣିତ କାର୍ଯ୍ୟପୁସ୍ତିକା ରହିଛି। ଓଡ଼ିଆ, ମ୍ୟାଥମେଟିକ୍ସ, ହସ ଖୁସି ଗଣିତ କାର୍ଯ୍ୟପୁସ୍ତିକା 2 ରହିଛି। ଏଇଭଳି ଦେଖନ୍ତୁ, ପୁରା କ୍ଲାସ୍ 8 ପର୍ଯ୍ୟନ୍ତ ରହିଛି ପୁରା ଟାଇମ୍ ଟେବୁଲ୍। ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଅପଡ଼େଟ୍ ଆସି ପହଞ୍ଚୁଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ, ଯାହାକି ସେମାନଙ୍କୁ ବର୍ତ୍ତମାନ ଆସିଛି ଚିଠି ଆମର ଜିଲ୍ଲା ଶିକ୍ଷାଧିକାରୀଙ୍କ ଠାରୁ। ବହୁତ ଆସିଲାଣି, ଚିଠି ଆସିସାରିଲାଣି ଯେ ସେମାନଙ୍କୁ ବର୍ତ୍ତମାନ ଉପଲବ୍ଧ କରିବାକୁ ପଡ଼ିବ ପିଲାମାନଙ୍କୁ ଯେତିକି ସମ୍ଭବ ମ୍ୟାକ୍ସିମମ୍ ପସିବିଲିଟି। ତ ସେମାନଙ୍କୁ ରହିଛି ଇଏ ନିର୍ଦ୍ଦେଶ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍ କ'ଣ ରହିଛି। ଘରେ ନ ପଶୁଣୁ ବାଜୁଛି ଚାଳ। ତ ଦେଖନ୍ତୁ, ଇଏ ରହିଛି ମୋବାଇଲ ପାଇଁ ଛାତ୍ରଙ୍କ ଆତ୍ମହତ୍ୟା। ଆସନ୍ତାକାଲିଠାରୁ ଆରମ୍ଭ ହେବ ଅନଲାଇନ୍ ଶିକ୍ଷା। ଏପଟେ ଆସିଲାଣି ଏଭଳି ଗୋଟିଏ ହୃଦୟ ବିଦାରକ ସମ୍ବାଦ। ବାପା ମୋବାଇଲ ନ ଦେବାରୁ ନାବାଳକ ପୁଅ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛି। ମୃତକ ହେଲେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କୁରୁଡ଼ା ଗ୍ରାମର ସୁଶାନ୍ତ କୁମାର ହୋତାଙ୍କ ପୁଅ ଦିବ୍ୟରଞ୍ଜନ। ଦଶମ ଶ୍ରେଣୀରେ ପଢ଼ୁଥିବା ଦିବ୍ୟରଞ୍ଜନ ନିଜ ପାଇଁ ଏକ ମୋବାଇଲ କିଣିଦେବାକୁ ବାପାଙ୍କ ପାଖରେ ଜିଦ୍ କରିଥିଲେ। ହେଲେ ବାପା ସୁଶାନ୍ତ ଏଥିରେ ରାଜି ନ ହୋଇ ପାଠପଢ଼ା ଉପରେ ଧ୍ୟାନ ଦେବା ପାଇଁ ପୁଅକୁ ପରାମର୍ଶ ଦେଇଥିଲେ। ଏହି ରାଗରେ ଆଜି ସକାଳେ ଦିବ୍ୟରଞ୍ଜନ ଘରେ ରସି ଲଗାଇ ଆତ୍ମହତ୍ୟା କରିଥିବା କୁହାଯାଉଛି। ପରିବାର ଲୋକେ ଦିବ୍ୟରଞ୍ଜନକୁ ଉଦ୍ଧାର କରି ସ୍ଥାନୀୟ ଅନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତ ଦେଖନ୍ତୁ, ଇଏ ରହିଛି ଗୋଟିଏ ବଡ଼ ଅପଡେଟ୍, ଯାହାକି ଅନଲାଇନ୍ ଶିକ୍ଷାକୁ ରହିଛି ଚ୍ୟାଲେଞ୍ଜ। ଦେଖିବା ପରବର୍ତ୍ତୀ ଅପଡେଟ୍। ଯୁକ୍ତ ଦୁଇ ପାସ୍ ହାର 90% ଟପିବ। ମାଟ୍ରିକ ପରୀକ୍ଷାରେ ଛାତ୍ରଛାତ୍ରୀ ଯେତିକି ମାର୍କ ରଖିଥାନ୍ତି, ଯୁକ୍ତ ଦୁଇରେ ସେମାନଙ୍କ ମଧ୍ୟରୁ ଅଧିକାଂଶ ପିଲାଙ୍କର ମାର୍କ କମିଯାଇଥାଏ। ତେବେ ଏଥର ଯେଉଁ ବିକଳ୍ପ ପଦ୍ଧତିରେ ମୂଲ୍ୟାୟନ କରାଯାଉଛି, ସେଥିରେ ଛାତ୍ରଛାତ୍ରୀଙ୍କ ମାର୍କ ଦଶମ ଶ୍ରେଣୀ ମାର୍କ ପାଖାପାଖି କିମ୍ବା ତାଠାରୁ ଅଧିକ ରହିବ। ଗତ ବର୍ଷଗୁଡ଼ିକରେ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ପାସ୍ ହାର 30ରୁ 40% ମଧ୍ୟ ହେଉଥିବା ବେଳେ ଏଥର ଆହୁରି ଅଧିକ ରହିବ ବୋଲି ଆଶା କରାଯାଉଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ଆସୁଛି +2 ପରୀକ୍ଷାକୁ ନେଇ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଦେଖନ୍ତୁ, ପୁଣି ରହିଛି ଅନଲାଇନ୍ ପାଇଁ। ଅନଲାଇନ୍ରେ ପଢ଼ିବା ବେଳେ ଫାଟିଲା ମୋବାଇଲ, ଅଳ୍ପକେ ବର୍ତ୍ତିଲେ ନବମ ଶ୍ରେଣୀ ଛାତ୍ର। ସ୍କୁଲ କଲେଜ ବନ୍ଦ ଯୋଗୁଁ ଫୁଲବାଣୀରେ ରହିଛି ନ୍ୟୁଜ୍। ଏବେ ଚାଲିଛି ଅନଲାଇନ୍ ପାଠପଢ଼ା। ତେବେ ଅନଲାଇନ୍ ପାଠପଢ଼ା ଆଜି ଜଣେ ଛାତ୍ରଙ୍କ ପାଇଁ ବିପଦ ସୃଷ୍ଟି କରିଛି। ଛାତ୍ର ଜଣକ ପାଠ ପଢ଼ି ସାରି ମୋବାଇଲ ରଖିବାର ମାତ୍ର 30 ସେକେଣ୍ଡ ପରେ ମୋବାଇଲଟି ଫାଟି ଯାଇଥିଲା। ଅଳ୍ପକେ ବର୍ତ୍ତି ଯାଇଥିଲେ ଫୁଲବାଣୀ ମୁଣ୍ଡିଆ ସାହିର ନବମ ଶ୍ରେଣୀର ଛାତ୍ର ସାତ୍ୱିକ ପଟ୍ଟନାୟକ। ସୂଚନା ଅନୁଯାୟୀ, ସାତ୍ୱିକ ଆଜି ଘରେ ଅନଲାଇନ୍ରେ ପାଠ ପଢ଼ୁଥିଲେ। କ୍ଲାସ୍ ଶେଷ ହେବା ପରେ ମୋବାଇଲଟିକୁ ଟେବୁଲ ଉପରେ ରଖି ସାତ୍ୱିକ ହୋମୱାର୍କ କରୁଥିଲେ। ହଠାତ୍ ମୋବାଇଲଟି ଢୋ କରି ଫାଟିବା ସହିତ ସେଥିରେ ନିଆଁ ଲାଗିଯାଇଥିଲା। ସାତ୍ୱିକ ଏକ କାର୍ଡ଼ବୋର୍ଡ଼ ସହାୟତାରେ ମୋବାଇଲକୁ ତଳକୁ ଫିଙ୍ଗି ଦେଇଥିଲେ। ଫଳରେ ସାତ୍ୱିକଙ୍କର ଏଥିରେ କୌଣସି କ୍ଷତି ହୋଇନଥିବା ସୂଚନା ମିଳିଛି। ତ ନିଶ୍ଚିତ ଦେଖନ୍ତୁ, ଇଏ ମଧ୍ୟ ଗୋଟିଏ ଚ୍ୟାଲେଞ୍ଜ ଆସି ପହଞ୍ଚିଛି ଅନଲାଇନ୍ ଶିକ୍ଷା ପାଇଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଯୁକ୍ତ ଦୁଇ ବିକଳ୍ପ ମୂଲ୍ୟାୟନ ଚିନ୍ତାରେ ମ୍ୟାଟ୍ରିକ୍ ଖରାପ କରିଥିବା ଛାତ୍ରଛାତ୍ରୀ। ଗତବର୍ଷ ଏକ୍ସ ରେଗୁଲାରରେ ସବୁ ବିଷୟରେ ଫେଲ୍ଙ୍କ ପାଇଁ ସ୍ପଷ୍ଟ ସୂଚନା ନାହିଁ। ତ ନିଶ୍ଚିତ ଭାବେ ଗୋଟିଏ ମଧ୍ୟ ଅପଡେଟ୍ ରହିଛି, ଯାହାକି ଗୋଟିଏ ବଡ଼ ଅପଡେଟ୍ ରହୁଛି। ଯିଏ ମ୍ୟାଟ୍ରିକ୍ରେ ଖରାପ କରିଥାନ୍ତି, ସେମାନେ ସାଧାରଣତଃ ପରିଶ୍ରମ କଲା ପରେ +2ରେ ଭଲ କରିଥାନ୍ତି। ସେମାନଙ୍କ ପାଇଁ ଇଏ ବିକଳ୍ପ ବ୍ୟବସ୍ଥା ହେଉଛି ଗୋଟିଏ ଦୁଃଖ ସଦୃଶ। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ଦେଖନ୍ତୁ ରହିଛି, ବିଦ୍ୟାର୍ଥୀଙ୍କ ଉପରେ ସାଇବର ଠକଙ୍କ ନଜର, 5000 ଦିଅ, 80% ମାର୍କ ନିଅ। ଠକାମିର ଶିକାର ହେଉଛନ୍ତି ଅଭିଭାବକ ଓ ଛାତ୍ର। ସ୍କୁଲ କିମ୍ବା ବୋର୍ଡ଼ ଅଫିସରୁ ତଥ୍ୟ ଲିଙ୍କ ନେଇ ସନ୍ଦେହ। ତ ନିଶ୍ଚିତ ଭାବେ ଏଥିରେ ଯଦି ତଥ୍ୟ ଲିଙ୍କ ନଥାନ୍ତା, ସେମାନଙ୍କର ମୋବାଇଲ ନମ୍ବର ଏକ୍ଜାକ୍ଟଲି ସେମାନେ କେମିତି ପାଆନ୍ତେ, ସେଇଟା ହେଉଛି ବଡ଼ ଚିନ୍ତାର ବିଷୟ। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷା ବିଭାଗରେ ପ୍ରଶାସନିକ ପଦରେ ଓଏଏସ୍ଙ୍କୁ ଦିଆଯିବ ନିଯୁକ୍ତି। ରାଜ୍ୟ ସରକାରୀ କଲେଜ ଅଧ୍ୟାପକ ସଂଘର ବିରୋଧ, ଓଇଏସ୍ ଅଧିକାରୀ ନିଯୁକ୍ତି ଦାବି। ଓଡ଼ିଶା ବିଭାଗରେ ପ୍ରଶାସନିକ ପଦଗୁଡ଼ିକୁ ଓଡ଼ିଶା ଶିକ୍ଷା ସେବା ଅଧିକାରୀ ବଦଳରେ ଓଡ଼ିଶା ପ୍ରଶାସନିକ ସେବା ଓଏଏସ୍ ନିଯୁକ୍ତି ଦେବାକୁ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ନିଷ୍ପତ୍ତି ନେଇଛି। ଏନେଇ ଚଳିତ ମାସ 9 ତାରିଖରେ ଏକ ଚିଠି କରି ଏହି ପଦବୀଗୁଡ଼ିକରେ ଓଏଏସ୍ ଅଧିକାରୀଙ୍କୁ ସିଧାସଳଖ ନିଯୁକ୍ତି କରିବା ଲାଗି ବିଜ୍ଞପ୍ତି ପ୍ରକାଶ କରିଛି।
ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ରାଜ୍ୟ ସରକାରୀ କଲେଜ ଅଧ୍ୟାପକ ସଂଘ ବିରୁଦ୍ଧ ପକ୍ଷରୁ ବିରୋଧ କରାଯାଇଛି। ଏହି ନିଷ୍ପତ୍ତି ପ୍ରତ୍ୟାହାର ସହିତ ପୂର୍ବଭଳି ଓଇଏସ୍ ଅଧିକାରୀଙ୍କୁ ନିଯୁକ୍ତି କରାଗଲେ ସୁବ୍ୟବସ୍ଥିତ ଢଙ୍ଗରେ ଶିକ୍ଷାନୁଷ୍ଠାନ ପରିଚାଳିତ ହେବା ସହିତ ଶିକ୍ଷାର ମାନ ଆହୁରି ବୃଦ୍ଧି ପାଇବ ବୋଲି ସଂଘ ଦର୍ଶାଇଛି। ସଂଘ ପକ୍ଷରୁ ଯୁକ୍ତିରେ ଉଲ୍ଲେଖ କରାଯାଇଛି ଯେ ପୂର୍ବରୁ ଏହି ପଦଗୁଡ଼ିକରେ ସାଧାରଣତଃ ବରିଷ୍ଠ ପ୍ରାଧ୍ୟାପକମାନଙ୍କୁ ନିଯୁକ୍ତି ମିଳୁଥିଲା। ମାତ୍ର ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ଏକ ଚିଠି କରି ଏହି ପଦବୀରେ ଓଏଏସ୍ ଅଧିକାରୀଙ୍କୁ ସିଧାସଳଖ ନିଯୁକ୍ତି କରିବା ଲାଗି ବିଜ୍ଞପ୍ତି ପ୍ରକାଶ କରିଛି, ଯାହାକୁ ନେଇ ଶିକ୍ଷାବିତ୍ଙ୍କ ମଧ୍ୟରେ ବିଦ୍ରୋହ ଦେଖାଦେଇଛି। ତ ନିଶ୍ଚିତ ଭାବେ ଏଠି ପଦୋନ୍ନତିରେ ଥିବା ପଦବୀଗୁଡ଼ିକ କମାଇ ଦିଆଯାଉଛି, ଯାହାକି ଏକ ବିରୋଧର ଆଶା ସଂଚାର କରୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷକମାନଙ୍କୁ କୋଭିଡ ଯୋଦ୍ଧା ଭାବେ ବିବେଚନା କର। ସ୍ୱାସ୍ଥ୍ୟକର୍ମୀଙ୍କ ଭଳି ଶିକ୍ଷକମାନେ କୋଭିଡ ମୁକାବିଲାରେ ନିୟୋଜିତ ହୋଇଛନ୍ତି। ସେମାନଙ୍କୁ ଆଗଧାଡ଼ିର କୋଭିଡ ଯୋଦ୍ଧା ଭାବେ ବିବେଚନା କରିବାକୁ ଜାତୀୟ ମାନବାଧିକାର କମିଶନ ଏନ୍ଏଚ୍ଆର୍ସି କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ମାନବାଧିକାର କମିଶନ ଏହି ନିର୍ଦ୍ଦେଶ ଦେଇ କହିଛନ୍ତି ଯେ ଦେଶର ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ କୋଭିଡ ମୁକାବିଲାରେ ନିୟୋଜିତ ଅନ୍ୟ କର୍ମଚାରୀଙ୍କ ସହିତ ଶିକ୍ଷକମାନଙ୍କୁ ମଧ୍ୟ ସମାନ ସୁବିଧା ସୁଯୋଗ ପ୍ରଦାନ କରାଯାଉ ଓ ସେମାନଙ୍କୁ ସେହି ସ୍ୱୀକୃତି ମିଳୁ। ଅନ୍ୟ କୋଭିଡ ଯୋଦ୍ଧାମାନଙ୍କ ଭଳି ସେମାନଙ୍କୁ ମଧ୍ୟ ସମାନ କ୍ଷତିପୂରଣ ଏବଂ ବୀମା ସୁବିଧା ମିଳିବା ଉଚିତ। ଯେଉଁ ଶିକ୍ଷକମାନେ କୋଭିଡ ମୁକାବିଲାରେ ନିୟୋଜିତ ରହି ପ୍ରାଣ ହରାଇବେ, ସେମାନଙ୍କ ପରିବାରକୁ କ୍ଷତିପୂରଣ ସହ ତୁରନ୍ତ ପେନ୍ସନ୍ ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ପ୍ରଦାନ କରାଯାଉ। ଜଣାଶୁଣା ମାନବାଧିକାର କର୍ମୀ ରାଧାକାନ୍ତ ତ୍ରିପାଠୀଙ୍କ ଦ୍ୱାରା ଆଗତ ପିଟିସନ ଉପରେ ଶୁଣାଣି କରିବା ପରେ ଜାତୀୟ ମାନବାଧିକାର କମିଶନ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ଶ୍ରୀ ତ୍ରିପାଠୀ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଜଣେ ଯୁବକ ଶିକ୍ଷକ ସୀମାଞ୍ଚଳ ଶତପଥୀଙ୍କ ଉଦାହରଣ ଦେଇ କହିଥିଲେ ଯେ ଗତବର୍ଷ ଜୁଲାଇ ମାସରେ ସୀମାଞ୍ଚଳ ଶତପଥୀ କୋଭିଡ ମୁକାବିଲାରେ ନିୟୋଜିତ ବେଳେ ପ୍ରାଣ ହରାଇଥିଲେ ମଧ୍ୟ ଏଯାବତ୍ ତାଙ୍କ ପରିବାରକୁ କୌଣସି କ୍ଷତିପୂରଣ ବା ସୁବିଧା ସୁଯୋଗ ମିଳିନାହିଁ। ଏହା ମାନବାଧିକାର ଉଲ୍ଲଂଘନ କରୁଛି ବୋଲି ଶ୍ରୀ ତ୍ରିପାଠୀ ଦର୍ଶାଇଥିଲେ। ସୀମାଞ୍ଚଳ ତ୍ରିପାଠୀଙ୍କ ବିୟୋଗ ପରେ ତାଙ୍କ ପିତାମାତା ମଧ୍ୟ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଛନ୍ତି। ରାଜ୍ୟ ସରକାର କୋଭିଡ ଯୋଦ୍ଧାଙ୍କ ବିୟୋଗରେ ସେମାନଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରିବାକୁ ଘୋଷଣା କରିଥିଲେ ମଧ୍ୟ ଏହି ଘଟଣାରେ ସୀମାଞ୍ଚଳଙ୍କ ପରିବାରକୁ କାହିଁକି ଏପର୍ଯ୍ୟନ୍ତ କ୍ଷତିପୂରଣ ମିଳିନାହିଁ ବୋଲି ସେ ପ୍ରଶ୍ନ କରିଥିଲେ। ତ ଦେଖନ୍ତୁ, ଏଇଭଳି ମଧ୍ୟ 10 ଜଣ ଠିକା ଶିକ୍ଷକଙ୍କ କଥା ମଧ୍ୟ ସେ ଉଠାଇଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହୁଛି ଶିକ୍ଷକମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ସୂଚନା ଅଧିକାର ଆଇନ ଅବମାନନା ଘଟଣା, ଆବେଦନକାରୀଙ୍କୁ 3422 ଟଙ୍କା ଫେରସ୍ତ କଲେ ବିଇଓ। ଏ ରହିଛି ବୋରିଗୁମ୍ମାର ଘଟଣା। ଦେଖିବା ପରବର୍ତ୍ତୀ ଅପଡେଟ୍। ତ କହି ରଖିଥିଲୁ, ଇଏ ରହୁଛି ଇନଷ୍ଟ୍ରକ୍ସନ୍ ରହିଛି Office of the District Education Officer, Bhadrak, letter number ରହିଛି 4527, ଡେଟେଡ଼ 18/6/21, ଟୁ ଅଲ୍ ବିଇଓଙ୍କୁ ରହିଛି। ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ କ୍ଲାସେସ୍ ବିଷୟରେ ରହିଛି, ଯେଉଁଟାକି 9ଟାରୁ 10:30 ପର୍ଯ୍ୟନ୍ତ ଏଲିମେଣ୍ଟାରୀ ପାଇଁ ରହିଛି। ଏବଂ ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସଙ୍କୁ ଇନଷ୍ଟ୍ରକ୍ସନ୍ ରହିଛି, intimate all class 1 to VIII student to attend YouTube live classes as per routine. Routine ଅନୁସାରେ ଯେମିତି ମୁଁ ଦେଖାଇ ସାରିଛି ରୁଟିନ୍ଟିକୁ। Constitute class wise WhatsApp group taking student having smartphone. Smartphone ଯାହାର ଅଛି, ସେମାନଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ କ୍ଲାସ୍ ୱାଇଜ୍ ତିଆରି କରିବା ପାଇଁ। Subject teachers shall be accountable to provide link to the students and take stock of students who have attended live classes. ତ ଯେ ସେମାନେ ମଧ୍ୟ କେତେ ଜଣ ଲାଇଭ୍ କ୍ଲାସେସ୍ ଆଟେଣ୍ଡ କଲେ ସେ ଡାଟା ରଖିବେ। Headmaster shall forward the link to the subject teacher. Subject ଟିଚରଙ୍କୁ link forward କରିବେ। Headmaster shall provide number of students participated in the YouTube live classes to this office on daily basis through Google format. ତ ଡେଲି ବେସିସ୍ରେ ସେମାନଙ୍କୁ ଦିଆଯିବ ତଥ୍ୟ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ରହିଛି ପାଞ୍ଚ ସୂତ୍ରୀ ଚିଠିଟି ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଟୀକା ନ ନେଲେ ଅଫିସ୍ ମନା। ଭୁବନେଶ୍ୱର ସବୁ ସରକାରୀ ଅଫିସ୍ ପାଇଁ ଏହି ନିୟମ ଲାଗୁ ହୋଇଛି, ଯେଉଁଠିକି ଆମେ ସେ ଚିଠି ମଧ୍ୟ ଗତ ଭିଡ଼ିଓରେ ଦେଖେଇଥିଲୁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି ସମଗ୍ର ଶିକ୍ଷା ଗଞ୍ଜାମ ଛତ୍ରପୁର, ଲେଟର ନମ୍ବର ରହିଛି 1815, ଡେଟେଡ଼ ରହିଛି 11/6/21। ତ ଦେଖନ୍ତୁ, ରହିଛି ଅଲ୍ ବିଇଓଙ୍କୁ ରହିଛି ଚିଠି, identification of out of school children of the age group 6 to 18 years, 6ରୁ 18 ବର୍ଷ ପାଇଁ ଯେଉଁ ଆଉଟ୍ ଅଫ୍ ସ୍କୁଲ ଚିଲଡ୍ରେନ୍ ରହିଛନ୍ତି, ସେଥିପାଇଁ ସର୍ଭେ ପାଇଁ ଆସିଯାଇଛି ଚିଠି। ଏବଂ ଚିଠି ରହିଛି, ₹2 per household may be spend for conducting door to door survey and for printing. 2 ଟଙ୍କା ଲେଖାଏଁ ଗୋଟିଏ ଘର ପିଛା ଖର୍ଚ୍ଚ କରାଯାଇପାରିବ, ଯେଉଁଟା ରହିଛି ବଜେଟ୍ ସମଗ୍ର ଶିକ୍ଷାରେ ମଧ୍ୟ ରହିଛି ଏଥିପାଇଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, the filled out school children data format will be completed by at CRC level and submitted to BEO office for entry into online portal. A link will provided in BEO login of e-governance portal osepa.odisha.gov.in for uploading the data. ତ ଡାଟା ଅପଲୋଡ଼ ପାଇଁ ଏ ରହିଛି 25 ଜୁନ୍ ମଧ୍ୟ ଲାଷ୍ଟ ଡେଟ୍ ଦିଆଯାଇଛି। ତ ନିଶ୍ଚିତ ଭାବେ ଏ ଶିକ୍ଷକମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି। ତ ଦେଖନ୍ତୁ, ଇଏ ରହିଛି ପୁରା ବଡ଼ ଅପଡେଟ୍। ଦେଖିବା।
ଦେଖିବା ପରବର୍ତ୍ତୀ update. District Education Office, Dhenkanal, letter number 5497, dated ରହିଛି 17/6/21, ଟୁ ଅଲ୍ ଡିବିଓଙ୍କୁ ରହିଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟର। ତ ଦେଖନ୍ତୁ, ଇଏ ରହିଛି, ପ୍ରଥମେ ମୁଁ ଦେଖେଇଥିଲି ଆପଣମାନଙ୍କୁ ଢେଙ୍କାନାଳରେ ଯେଉଁ ଇସ୍ୟୁ ନ କରିବା ପାଇଁ ରହିଥିଲା ଲେଟର୍, ଯେଉଁ ରେଗୁଲାରାଇଜ୍ କରିବା ପାଇଁ 2015 ମସିହା ଜେଟିମାନଙ୍କୁ। ତ ସେଠି ପୁଣି ରହିଛି, ଦେଖନ୍ତୁ, ରେଫରେନ୍ସ ରହିଛି this office letter number 5476, dated 14/6/21। ଆଉ ସବଜେକ୍ଟ ମଧ୍ୟରେ ରହିଛି regularisation of junior teacher as assistant level VA teacher. ତ ଦେଖନ୍ତୁ, ରହିଛି, "Sir, as per telephonic discussion made with director", ଡାଇରେକ୍ଟରଙ୍କ ସହିତ ଟେଲିଫୋନିକ୍ ଡିସ୍କସନ୍ ପରେ, Odisha, Bhubaneswar, I am to instruct you to issue appointment orders in favour of 326 teachers of Dhenkanal district who were regularized by order number ରହିଛି, ଅର୍ଡ଼ର ଡେଟେଡ଼ ରହିଛି 11/6/21। This may be treated urgent. ତ ଅର୍ଡ଼ରଟିକୁ ୱିଡ୍ର କରାଯାଇଛି। ବର୍ତ୍ତମାନ ପୁଣି ଥରେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଶିକ୍ଷା ସହାୟକଙ୍କୁ ପୁଣି ରେଗୁଲାର ଅର୍ଡ଼ର ଦେବା ପାଇଁ। ତ ନିଶ୍ଚିତ ଭାବେ ଯାହା ଗୋଟେ ଖୁସିର ଖବର ରହିଛି ଶିକ୍ଷା ସହାୟକମାନଙ୍କ ପାଇଁ, ଶିକ୍ଷକମାନଙ୍କ ପାଇଁ, ଯିଏ ନିୟମିତ ହେବାକୁ ଯାଉଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ update. Office of the District Education Officer, Rayagada. ରାୟଗଡ଼ାରୁ ରହିଛି ଗୋଟିଏ ଖୁସିର ଖବର। ଲେଟର ନମ୍ବର ରହିଛି 3238, ଡେଟେଡ଼ ରହିଛି 17/6/21। ଟୁ ଅଲ୍ ବିଓଙ୍କୁ ରହିଛି ଚିଠି, submission of gradation list of level 4 and level 3 employees. Level 4 ଏମ୍ପ୍ଲୟିକୁ level 3କୁ ଯିବା ପାଇଁ ବାଟ ଏବଂ ଲେବୁଲ୍ 3ରୁ ଲେବୁଲ୍ 2କୁ ଯିବା ପାଇଁ ବାଟ ବର୍ତ୍ତମାନ ଖୋଲୁଛି। It is to inform you that the block level gradation list of level 4 and level 3 employees please be submitted to this office by 25th June ସୁଦ୍ଧା ଦେବାକୁ ପଡ଼ିବ of this month in the prescribed format supplied to you earlier as per previous practice. ତ ପୂର୍ବରୁ ଯେଉଁ ଫର୍ମାଟ୍ରେ ଦେଇଥିଲେ ସେମାନେ ଦେବେ। Further, the gradation list of the said employees be reached to the undersigned, both soft and hard copy, so as to enable this office to prepare a district level gradation list. ତ ଗ୍ରେଡେସନ୍ ଲିଷ୍ଟକୁ 25th June ମଧ୍ୟରେ ବୋଥ୍ ସଫ୍ଟ କପି ଏବଂ ହାର୍ଡ଼ କପି ମାଧ୍ୟମରେ ଦେବା ପାଇଁ ରହିଛି। ନିଶ୍ଚିତ ଭାବେ ଗୋଟିଏ ସୂଚନା ଆସୁଛି ଯେ ପଦୋନ୍ନତି ଖୁବ୍ ଶୀଘ୍ର ହେବାକୁ ଯାଉଛି ଲେବୁଲ୍ 4ରୁ ଲେବୁଲ୍ 3 ଏବଂ ଲେବୁଲ୍ 3ରୁ ଲେବୁଲ୍ 2। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ update. Office of the Block Education Officer, Jashipur, letter number ରହିଛି 696, dated 18/6, to all type of teachers under Jashipur block. ସମସ୍ତ ପ୍ରକାର ଟିଚର ଯଶୀପୁର ବ୍ଲକର ଚିଠି ରହିଛି। Subject: regarding presence of teachers from the other block out of district. Other block ଏବଂ ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟରେ ପ୍ରେଜେନ୍ସ, ଯେଉଁ ଟିଚରମାନେ ଏଇ ବ୍ଲକରେ ଅଛନ୍ତି, ସେମାନଙ୍କର ପ୍ରେଜେନ୍ସ ବିଷୟରେ ରହିଛି ଚିଠି। In inviting the subject cited above, I am to say that the teachers those who are serving under the jurisdiction of the undersigned from the other block or out of district are hereby directed to attend the office of the undersigned on date 23/6/21. 23/6/21ରେ ସମସ୍ତେ ଏହି ଅଫିସରେ ହାଜର ହେବା ପାଇଁ କୁହାଯାଇଛି, ଯେଉଁମାନେ out of block or out of district positively, otherwise it may be pay held up till your presence. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଯେଉଁମାନେ ବାହାରୁ ଯାଇକି ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଇଏ ରହିଛି ୱାର୍ଣ୍ଣିଂ ବା ଥ୍ରେଟନିଂ କହିଲେ ବି ଚଳିବ। ତ ନିଶ୍ଚିତ ଭାବେ ରହିଛି ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ରହିଲି, ଜୟ ଜଗନ୍ନାଥ।